କବିସୂର୍ଯ୍ୟନଗରପାଇକଜମୁନାଗ୍ରାମରସ୍ଵାସ୍ଥ୍ୟଉପ କେନ୍ଦ୍ରରେ କିଭଳି ଚାଲିଛି ସ୍ୱାସ୍ଥ୍ୟ ସେବା ତାର ତଦାରଖ କଲେ ସାଂସଦ ପ୍ରତିନିଧି ତଥା ସରପଞ୍ଚ ସତ୍ୟବାନ ସାହୁ। ଗଲା ଅନେକ ବର୍ଷ ହେବ କବିସୂର୍ଯ୍ୟନଗର ପାଇକଯମୁନା ଗ୍ରାମ ପଞ୍ଚାୟତର ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ କବିସୂର୍ଯ୍ୟନଗର, ପୋଲସରା ଓ ଆସିକା ସହର ଉପରେ ନିର୍ଭର କରୁଥିବା ବେଳେ ସ୍ୱାସ୍ଥ୍ୟ ସେବା ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏଠାକାର ଲୋକେ। ତେବେ ରାଜ୍ୟ ସରକାରଙ୍କ ଉଦ୍ୟମରେ ପାଇକଯମୁନା ଗ୍ରାମର ମୁଖ୍ୟ ଛକ ଉପରେ ନୂତନ ରୂପରେ ଏବେ ସ୍ୱାସ୍ଥ୍ୟ ଉପକେନ୍ଦ୍ର କାର୍ଯ୍ୟକ୍ଷମ ହେଉଥିବା ବେଳେ ଆଜି 10 ଘଣ୍ଟା ସମୟରେ ସାଂସଦ ପ୍ରତିନିଧି ତଥା ପାଇକଯମୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ସତ୍ୟବାନ ସାହୁ, ସମିତି ସଭ୍ୟ ଟୁନା ବିଷୋୟୀ ଶ୍ୱାସଯତ୍ୟ ଉପକେନ୍ଦ୍ରରେ ପହଞ୍ଚି ଡାକ୍ତରଙ୍କ ସହ ଆଲୋଚନା କରିଥିବା ବେଳେ ସାଧାରଣ ଲୋକ କିଭଳି ସଠିକ୍ ସ୍ୱାସ୍ଥ୍ୟ ସେବା ପାଇପାରିବେ ସେ ନେଇ ଡାକ୍ତରଙ୍କୁ ଶ୍ରୀ ସାହୁ ନିବେଦନ କରିଥିବା ସୂଚନା ମିଳିଛି। Bureau report, KTV.